ବହୁ ଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ତଥା ପୀତବାସ ପଣ୍ଡା ହତ୍ୟା ଘଟଣାରେ, ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସ ମଙ୍ଗଳବାର ଆଉ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ଖୋଡ଼ାସିଂର ଶୂନ୍ୟଚନ୍ଦ୍ର ଦାସ ବୋଲି ଜଣାପଡ଼ିଛି। ତେବେ ମଙ୍ଗଳବାର ତାଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଶୂନ୍ୟଚନ୍ଦ୍ର ବିହାରରୁ ଆସିଥିବା ସାର୍ପ ସୁଟରଙ୍କୁ ନିଜ ଭଡ଼ା ଘରେ ଆଶ୍ରୟ ଦେଇଥିଲେ। ଅଳକାପୁରୀଠାରେ ଥିବା ତାଙ୍କର ଅନ୍ୟ ଏକ ଭଡ଼ା ଘରେ ଅଭିଯୁକ୍ତମାନେ 4 ଦିନ ରହିବା ସହ ପୀତବାସଙ୍କ ପିଛା କରିଥିଲେ। ସେହିପରି ହତ୍ୟା ଘଟଣା ଦିନ, ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ, ଅଭିଯୁକ୍ତ ଯୋଗୀ ରାଉତ ପୀତବାସଙ୍କୁ ଗୁଳି କରିଥିବା ଅଭିଯୁକ୍ତ କୁରୁପତି ଭୂୟାଁ ଏବଂ ବାଇକ୍ ଚଲାଉଥିବା ଅଭିଯୁକ୍ତ ଚିଣ୍ଟୁ ପ୍ରଧାନଙ୍କୁ ସାଙ୍ଗରେ ଧରି ଅଳକାପୁରୀସ୍ଥିତ ସେହି ଭଡ଼ା ଘରକୁ ଯାଇଥିଲେ। ତେବେ ଏଠି କହି ରଖୁଛୁ ଯେ ପୂର୍ବରୁ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଉକ୍ତ ବ୍ୟକ୍ତି ଜଣଙ୍କୁ, ଅର୍ଥାତ୍ ଯେଉଁ ଖୋଡ଼ାସିଂରେ ଯେଉଁ ବ୍ୟକ୍ତି ଜଣଙ୍କୁ ଗତକାଲି ଗିରଫ କରାଯାଇଛି, ସେହି ବ୍ୟକ୍ତି ଜଣଙ୍କୁ ନିର୍ଦ୍ଦୋଷ ବୋଲି କହିଥିବା ବେଳେ ମଙ୍ଗଳବାର କିନ୍ତୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।